Welcome to our YouTube channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନୋଟିଫିକେସନ୍ ବିଷୟରେ। ନୋଟିଫିକେସନ୍ର ଡେଟ୍ ରହିଛି 10 ଜୁନ୍ 2022ରେ। ନୋଟିସ୍ ଗୁଡ଼ିକ କ'ଣ ରହିଛି? ଯେଉଁ ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ କରାଯାଇଥିଲା, ତାହା ଚେଞ୍ଜ କରାଯାଇଛି। ତା'ର supplementary tentative calendar of examination for the month of June ଏବଂ ଜୁଲାଇ 2022ରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାର ଥିଲା, ତା'ର ଟେଣ୍ଟାଟିଭ୍ କ୍ୟାଲେଣ୍ଡର ବାହାର କରାଯାଇଛି। ସେଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର ପୋଷ୍ଟ ରହିଛି ଏଠି, ସିରିଏଲ୍ ନମ୍ବର ଗୁଡ଼ିକ ରହିଛି ଏବଂ ତାର ନେମ୍ ଅଫ୍ the post ରହିଛି, ଆଡ଼ଭର୍ଟାଇଜ୍ ନମ୍ବର, ଡେଟ୍ ଗୁଡ଼ିକ ମେନସନ୍ କରାଯାଇଛି, ଟାଇପ୍ ଅଫ୍ ଆପଣ କେଉଁ ପ୍ରକାର ଏକ୍ଜାମ୍ ଦେବାର ଥିଲା ଏବଂ ଇୟର୍ଲିୟର ସିଡ୍ୟୁଲ୍ କ'ଣ ଥିଲା, କେଉଁ କେତେ ତାରିଖରେ ସିଡ୍ୟୁଲ୍ ଥିଲା ଏକ୍ଜାମ୍ ହେବାର ଏବଂ ରିସିଡ୍ୟୁଲ୍ କେବେ କରାଯାଇଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ଜୁନିୟର ଫିସରିଜ୍ ଟେକ୍ନିକାଲ୍ ଆସିଷ୍ଟାନ୍ସ। ଏହା ଆପଣଙ୍କର ରିଟିନ୍ ଏକ୍ଜାମ୍ ଜୁଲାଇ 5ରେ ହେବାର ଥିଲା, ତାହା ବର୍ତ୍ତମାନ ପୋଷ୍ଟପୋନ୍ ହୋଇଯାଇଛି ଏବଂ ତା'ର ରିଭାଇଜ୍ ଡେଟ୍ ଆଉ ଥରେ ଆସିବ। ନେକ୍ସଟ ଅଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ଏହାର main written exam 28/6/2022ରେ ହେବାର ଥିଲା, ତାହା ବର୍ତ୍ତମାନ ଜୁଲାଇ 11ରେ ଆପଣଙ୍କର ହେବ। ଦେନ୍ ଥ୍ରୀରେ ରହିଛି ରିସେପସନିଷ୍ଟ ଅଣ୍ଡର OSSCରେ। ଏହାର ରିଟିନ୍ ଏକ୍ଜାମ୍ 10/6ରେ ହେବାର ଥିଲା, ବର୍ତ୍ତମାନ ଏହା 13 ଜୁଲାଇରେ ଏହି ଏକ୍ଜାମ୍ଟି ହେବ। ଫୋର୍ରେ ଆପଣଙ୍କର ରହିଛି ପ୍ରୋଗ୍ରାମର। ପ୍ରୋଗ୍ରାମରର ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଆପଣଙ୍କର ରହିଛି କେତେ? 20/6/2022ରେ ହେବାର ଥିଲା, ଏହା ବର୍ତ୍ତମାନ ରିସିଡ୍ୟୁଲ୍ ହୋଇ 11 ଜୁଲାଇ 2022ରେ ହେବ। ସେହିଭଳି ପାଞ୍ଚରେ ରହିଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର। 2021ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଥିଲା ଜୁନ୍ 2028ରେ, ତାହା ବର୍ତ୍ତମାନ ପୋଷ୍ଟପୋନ୍ ହୋଇଯାଇଛି। Revised date will be notified shortly. Then next ରହିଛି ଜୁନିୟର ଷ୍ଟେନୋଗ୍ରାଫର 2016ର ସାର୍ଟିଫିକେଟ୍ ଭେରିଫିକେସନ୍ 17/6, ଅର୍ଥାତ୍ ଜୁନ୍ 17ରେ ହେବାର ଥିଲା, ପୋଷ୍ଟପୋନ୍ ବର୍ତ୍ତମାନ ହେଇଯାଇଛି ଏବଂ revised date will be notified shortly. ସାତରେ ଆପଣଙ୍କର ରହିଛି ଟ୍ରାଫିକ୍ କନଷ୍ଟେବଲ୍। ଏହାର ରିଟିନ୍ ଏକ୍ଜାମ୍ ଆପଣଙ୍କର ରହିଥିଲା ଜୁଲାଇ 9 10ରେ, ତାହା ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି ଏବଂ ଏହାର ରିଭାଇଜ୍ ଡେଟ୍ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ଏ ଥିଲା OSSC exam ବିଷୟରେ କିଛି ଇନଫର୍ମେସନ୍। ବାସ୍, ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। Thank you.